ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଗ୍ରାମୀଣ ସଡ଼କ ସେବକର ବହୁତ ବଡ଼ ଭେକେନ୍ସି ଆସିଯାଇଛି, ଯେଉଁଠାରେ କି ଆପଣଙ୍କୁ ଟୋଟାଲ୍ 2060ଟି ଭେକେନ୍ସି ଅଛି। ସାରା ଓଡ଼ିଶାର ପିଲା ଏହା ପାଇଁ ଆବେଦନ କରିପାରିବେ ଏବଂ ସବୁଠାରୁ ଭଲ କଥା ହେଲା, ଏଠାରେ ମାତ୍ର ଦଶମ ଶ୍ରେଣୀ ପଢ଼ିଥିଲେ ଆପଣ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ହେବ ନାହିଁ, ଭଲ ସ୍ୟାଲେରୀ ମିଳିବ, ସମ୍ପୂର୍ଣ୍ଣ ରୂପେ ସରକାରୀ ଚାକିରି ଏବଂ ଆପଣମାନଙ୍କୁ ମାତ୍ର 5 ଘଣ୍ଟା କାମ କରିବା ପାଇଁ ପଡ଼ିବ। ତ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଏଠାରେ ଆପଣମାନଙ୍କୁ ଏହି ନୋଟିଫିକେସନଟିକୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ଏଠାରେ ଆପଣମାନେ ଏହି ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଆସିକି ସର୍ଚ୍ଚ କରିବେ ସମ୍ବଲପୁର ଡାଏରୀ। ତାପରେ ପ୍ରଥମ ୱେବସାଇଟ୍ ଆସିବ। ଏହି ୱେବସାଇଟ୍ରେ ଆପଣ ଚାଲିଯିବେ। ଏହି ୱେବସାଇଟ୍ରେ ଆପଣ ଚାଲିଗଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ପୋଷ୍ଟ ଆସିଯିବ, ଓଡ଼ିଶା ପୋଷ୍ଟାଲ ସର୍କିଲ୍ ରିକ୍ରୁଟମେଣ୍ଟ। ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଯଦି ଆଡ଼ଭର୍ଟାଇଜମେଣ୍ଟ ଆସେ, ତାକୁ କଟ୍ କରିବେ। ତାପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି ଏବଂ ଏଠାରେ ତଳକୁ ଆପଣ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଅଛି। ଏଇଠାରେ ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ କ'ଣ କ'ଣ ଭେକେନ୍ସି ଅଛି, ଆମେ ଏଠାରେ ଜାଣିନେବା। ଟୋଟାଲ୍ ଏଠାରେ ଆପଣମାନଙ୍କୁ ଦେଖନ୍ତୁ, ଦୁଇଟି ଭେକେନ୍ସି ଆସିଛି ବିପିଏମ୍ ଏବଂ ଏବିପିଏମ୍ ପାଇଁ। ବିପିଏମ୍ ମାନେ ହେଲା ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆପଣଙ୍କର ଏଠାରେ ଏବିପିଏମ୍ ହେଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏଠାରେ ଆପଣ ଦେଖନ୍ତୁ, ଏଠାରେ ଆପଣ ଯଦି 4 ଘଣ୍ଟା କାମ କରନ୍ତି ବିପିଏମ୍ରେ, ତାହେଲେ 12,000 ଟଙ୍କା ମିଳିବ ଏବଂ 5 ଘଣ୍ଟା କାମ କଲେ 14,500 ଟଙ୍କା ମିଳିବ। ଏଠାରେ ଆପଣଙ୍କର ଭଲ ସାଲେରୀ ଅଛି। ତ ଏଠାରେ ଆମେ ଦେଖିନେବା ଇଲିଜିବିଲିଟି, ଏଜ୍ ଏବଂ ବାକି ସବୁ କିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଅଛି, ତାହେଲେ ଏଠାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ, ତାହା ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ଆମେ ନେବି ଦେଖିନେବା କ୍ୱାଲିଫିକେସନ୍ ବିଷୟରେ। ତ ଏଠାରେ ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିବା କଥା ଏବଂ ଏଠାରେ ଆପଣଙ୍କୁ ଇଂରାଜୀ, ହିନ୍ଦୀ, ଗଣିତ ଏସବୁ ଜେନେରାଲ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା କଥା। ଏହାଛଡ଼ା ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍, ଯେମିତିକି ଆପଣଙ୍କର ଆଞ୍ଚଳିକ ଲାଙ୍ଗୁଏଜ୍ ଜାଣିଥିବା କଥା। ଯେମିତି ଆପଣ ସମ୍ବଲପୁର ଅଞ୍ଚଳରେ ଅଛନ୍ତି, ତାହେଲେ ସମ୍ବଲପୁରୀ, ଓଡ଼ିଆ, ସାନ୍ତାଳୀ, ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳର ଭାଷା ଜାଣିଥିବା କଥା। କାହିଁକିନା ଏଠାରେ ଆପଣଙ୍କୁ ଫିଲ୍ଡରେ କାମ କରିବା ପାଇଁ ପଡ଼ିବ, ତ ଭାଷା ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଆପଣଙ୍କର ସର୍କିଲ୍ ୱାଇଜ୍ ଜାଣିଥିବା କଥା। ଓଡ଼ିଶା ପାଇଁ ଏଠାରେ ଆପଣମାନେ ଦେଖିପାରିବେ, ଓଡ଼ିଆ ଜାଣିଥିବା କଥା। ଓକେ, ତ ନେକ୍ସଟ ଆମେ ଦେଖିନେବା କ'ଣ ଆପଣଙ୍କର ଏହା ସହିତ କ'ଣ ଦରକାର କରିବ। ଏହାଛଡ଼ା ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ ହେଇଥିବା କଥା, 60 ଦିନର କୋର୍ସ ଏଠାରେ ଆପଣ କରିଥିବା କଥା, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା କଥା। ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯେଉଁଠାରେ ବି କରିଥାନ୍ତୁ କମ୍ପ୍ୟୁଟର କୋର୍ସ, ଆପଣଙ୍କର ଚଳିବ। ଏବଂ ଏଠାରେ ଆପଣ PGDCA, DCA କରିଛନ୍ତି, ତାହେଲେ ଏହା ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠାରେ ଆମେ ଦେଖିନେବା କେତେ ଗୁଡ଼ିଏ ପୋଷ୍ଟ ଅଛି, କେମିତି ଆବେଦନ କରିବେ। ଏଥିପାଇଁ ଆପଣ ଏଇ ନୋଟିଫିକେସନଟିକୁ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କଲା ପରେ ଜାଣିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ସେଇଟାକୁ ଯାଇକି ଡାଉନଲୋଡ଼ କରିବେ। ଅନଲାଇନ୍ ଆବେଦନ କେମିତି କରିବେ, ତାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ତ ଦେଖନ୍ତୁ, ଆପଣ ଅନଲାଇନ୍ ଆବେଦନ କେମିତି କରିବେ, ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନର ଲିଙ୍କରେ ଯିବା ପାଇଁ ପଡ଼ିବ। ସେଇଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖାଯାଇଛି। ତ ଆପଣ ଏଇସବୁ ଡିଟେଲ୍ସ ଆପଣ ସେଠାରେ ଭରିକି ଆପଣ ଆବେଦନ କରିପାରିବେ। ଏହାଛଡ଼ା ଆମେ ଦେଖିବା କେତେ ଗୁଡ଼ିଏ ଭେକେନ୍ସି ଆସିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର 2060ଟି ଟୋଟାଲ୍ ଓଡ଼ିଶା ପାଇଁ ଭେକେନ୍ସି ଅଛି। ଏଠାରେ ସମସ୍ତ ପୋଷ୍ଟ ଅଫିସରେ ପ୍ରାୟ ଆସିଯାଇଛି। ସମସ୍ତ ପୋଷ୍ଟ ଅଫିସରେ ଗୋଟେ ଦୁଇଟା ଲେଖାଏଁ ଭେକେନ୍ସି ଅଛି। ଏଠାରେ ଆସିକି ଆପଣ ନିଜ ଅଞ୍ଚଳକୁ ଦେଖିପାରିବେ। ଏ ଯଦି ଆପଣଙ୍କର ଅଞ୍ଚଳ ଅଛି, ଆବେଦନ କରିପାରିବେ। ଅନ୍ୟ ଅଞ୍ଚଳରେ ମଧ୍ୟ ଏଠାରେ ଆବେଦନ କରିପାରିବେ। ସବୁଠୁ ଭଲ କଥା, ଏଠାରେ ଆପଣଙ୍କର ମେଟ୍ରିକ୍ର ମାର୍କ ବେସ୍ରେ ଆପଣଙ୍କର ସିଲେକ୍ସନଟି ହେବ ଏବଂ ଆପଣ ଚାକିରିଟି ନିହାତି ପାଇଯିବେ। ଅନେକ ଗୁଡ଼ିଏ ଭେକେନ୍ସି ଅଛି, ସେଥିପାଇଁ ନିହାତି ଚାକିରିଟି ପାଇଯିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କର ଲିଙ୍କ୍ ଦିଆଯାଇଛି, କେମିତି ଆବେଦନ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ, ସେଇଟାକୁ ଆପଣ ଯାଇକି ଚେକ୍ କରନ୍ତୁ ଏବଂ ଆବେଦନ କରନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ।